କିସ୍ ପକ୍ଷରୁ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପିଲାମାନଙ୍କୁ ମାଗଣାରେ ଉନ୍ନତମାନର ଶିକ୍ଷା ଦେବା ଲାଗି ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ି ନିକଟବର୍ତ୍ତୀ ଡବରବାଡ଼ିଠାରେ ଭୂମିପୂଜନ କରିଛନ୍ତି। ସେଠାରେ ଗରିବ ଲୋକମାନଙ୍କ ଜମିକୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ନାଁରେ ଶାଗ ମାଛ ଦରରେ କିଣିଥିବା ଅଭିଯୋଗ ହୋଇଛି।
ସେହି ଜମିରେ ପୂର୍ବରୁ ହଳଦୀ ଓ ଅନ୍ୟାନ୍ୟ ଚାଷ ହେଉଥିଲା। ତେବେ ଜମି ମାଲିକମାନଙ୍କୁ ପ୍ରଲୋଭନ ଦେଖାଇ 25ରୁ 30 ଏକର ଜମି କିସ୍ ସ୍କୁଲ ପାଇଁ ଅଚ୍ୟୁତ କିଣିଛନ୍ତି। ଏସବୁ ଭିତରେ ଜମିର ଉପଯୁକ୍ତ ମୂଲ୍ୟ ନ ମିଳିଲେ ସ୍କୁଲ କରାଇ ଦିଆଯିବ ନାହିଁ ବୋଲି ଧମକ ଦେଇଛନ୍ତି ଅଞ୍ଚଳବାସୀ। ଜମିକୁ ଲାଗିଥିବା ବିସ୍ତୀର୍ଣ୍ଣ ସରକାରୀ ଜମି ଓ ଜଙ୍ଗଲ ଜମିକୁ ମଧ୍ୟ ହାତେଇବା ଲାଗି ଯୋଜନା କରାଯାଉଥିବା ବେଳେ ସନ୍ଦେହ କରୁଛନ୍ତି।
ଦେଖନ୍ତୁ, ବିଜେଡି ତାର ରାଜନୈତିକ ଅଭିସନ୍ଧି ଆଉ ଫାଇଦାକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରିକିରି ଗୋଟେ ଅଚ୍ୟୁତ ସାମନ୍ତ ଭଳିଆ ଗୋଟେ ଅସାମାଜିକ ଲୋକକୁ ଆଣିକିରି କନ୍ଧମାଳରେ ଟିକେଟ୍ ଦେଇଛି, ତାହାକୁ ଆମେ କନ୍ଧମାଳବାସୀ ଘୋର ବିରୋଧ କରୁଛୁ।
ଆମ ତିନିଟା ଦଳ ଅଛନ୍ତି, ଇଲେକ୍ସନରେ ଠିଆ ହେଇଛନ୍ତି, ବିଜେଡି, ବିଜେପି ଓ କଂଗ୍ରେସ। ସେଥିମଧ୍ୟରୁ ଆମେ ତ ଅନ୍ୟ କାହାକୁ ଜାଣିନୁ। ଆମେ ସ୍ଥାୟୀ ବାସିନ୍ଦା ଯିଏକି ଆମର ମନୋଜ ଆଚାର୍ଯ୍ୟ ଅଛନ୍ତି, ସେ ଆମର ସୁଖ ଦୁଃଖର ସାଥୀ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ବାଡ଼ିର ସିମନବାଡ଼ିରେ ଆଜି ଏଠି ଭୂମି ପୂଜନ କରାହେଲା। ଏଇଟା ହେଉଛି କିସ୍ର ଶାଖା, କିସ୍ର ଏକ ଶାଖା କରାହେଇଛି। ଏଥିରେ ଖ୍ରୀଷ୍ଟିଆନ କମ୍ୟୁନିଟିର ଗରିବ ପିଲାମାନେ ଏଠି ପାଠ ପଢ଼ିବେ। ଯେମିତି କିସ୍ ଚାଲିଛି, ସେମିତି ଏଠି ମଧ୍ୟ ଚାଲିବ। ପ୍ରଥମ ଅବସ୍ଥାରେ 1500 ପାଖାପାଖି ପିଲା ପାଠ ପଢ଼ିବେ।